କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧ କରି ବାଲିଗୁଡ଼ାରେ ବିଜେଡିର ଆନ୍ଦୋଳନ। ବାଲିଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦ୍ର ଉଷୁନା ଚାଉଳ ରାଜ୍ୟରୁ ଉଠାଇବା ପରିମାଣ କମାଇବା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିଦେବା ପ୍ରସଙ୍ଗରେ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଏବଂ ଗଣଧାରଣା ଦେଇଛି ବିଜେଡି। ବାଲିଗୁଡ଼ା ସାଂସଦ ପ୍ରତିନିଧି ତଥା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକ୍ଷୋଭରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଲ୍ଲିକ, ଉପାଧ୍ୟକ୍ଷା ନିଗଜିନୀ ଦିଗାଲ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି ନାୟକଙ୍କ ସମେତ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲିଗୁଡ଼ା ବିଡିଓଙ୍କୁ ପ୍ରଦାନ କରିଛି ଦଳ।
ସାରା ଓଡ଼ିଶାରେ ଆଜି ଯେଉଁ କେନ୍ଦ୍ର ଥିବା ଯେଉଁ ମୋଦି ସରକାର ଗରିବମାନଙ୍କର 5 କିଲୋ ଚାଉଳ ଆଜି କାଟିଛନ୍ତି। ଆଜି ସେଇ ଚାଉଳ ଯେଉଁଟା ଗରିବ ମାରଣା ନୀତି ଯେଉଁ ଚାଲୁ ରହିଅଛି, ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଆଜି ଏଭଳି ପ୍ରତିବାଦ ସଭା ହେଉଅଛି। ବିଶେଷ କରି ବିଜୁ ଜନତା ଦଳ ଆଜି ଏହି ରାଜରାସ୍ତାକୁ ଓହ୍ଲେଇଛି ଯେ ଏଇ ଗରିବ ହିତାଧିକାରୀମାନେ ଯେଉଁ 5 କିଲୋ ଚାଉଳ ଯେଉଁ 10 କିଲୋ ପାଉଥିଲେ, ଆଜି 10 କିଲୋ ଜାଗାରେ 5 କିଲୋ ଯେଉଁ ଦିଆଯାଉଛି, ତାକୁ 10 କିଲୋ ଦିଆଯାଉ।
ଗରିବ ଜନସାଧାରଣଙ୍କର ଯେଉଁ 5 କିଲୋ ଚାଉଳ ଯେଉଁ କୋଟା ଦିଆଯାଇଛି, ସେ 5 କିଲୋ ଚାଉଳ ପୁଣି ଆଉଥରେ କେନ୍ଦ୍ର ସରକାର, ଯେଉଁ ମିଛୁଆ ସରକାର ଅଛନ୍ତି କେନ୍ଦ୍ରରେ, ସେ ଗରିବ ଜନସାଧାରଣଙ୍କର ଚାଉଳ କାଟିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଯେଉଁ ଚାଉଳ ରାଜ୍ୟ ସରକାର କୋଭିଡ଼ ପୂର୍ବରୁ 10 କିଲୋ ଲେଖାଏଁ ଦେଉଥିଲେ, ସେ ଚାଉଳ ପୁଣି ଆଉଥରେ ଜନସାଧାରଣଙ୍କର ପାଇବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି।
ଯେଉଁଠିକି ରାଜ୍ୟ ସରକାର ସବୁବେଳେ ଆମର କୃଷକମାନଙ୍କୁ ସମ୍ମାନ ଦେଇଛନ୍ତି, କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଚିନ୍ତାଧାରା ରଖିଛନ୍ତି। କିନ୍ତୁ 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଚାଉଳ ଯାଉଥିଲା ଆଗରୁ କେନ୍ଦ୍ରକୁ, ଲୋକ ଯେଉଁ କିଣି ଚାଉଳ ମଣ୍ଡିରେ ଦେଇକି ଯେଉଁ ବେନିଫିଟ୍ ପାଉଥିଲେ, ଆଜି 4 ଲକ୍ଷ ମେଟ୍ରିକ୍ ଟନ୍କୁ ସେଇଟା ହ୍ରାସ ପାଇଛି।